ମାନେ ଶୁଖୁଆ ହେଇଯିବ ଶୁଖୁଆ। ତାପରେ ଆଉ ସମସ୍ୟା, ଗାଡ଼ିର ପେଟ୍ରୋଲ ନାହିଁ। କୌଣସି ଟାଙ୍କିରେ ଭାଇ ପେଟ୍ରୋଲ ହିଁ ମିଳୁନି। ପେଟ୍ରୋଲ ପାଇଁ ଏମିତି ଲାଇନ୍ ଲାଗିଛି, ମୁଁ ଦେଖେଇ ଦଉଛି କୋଉ ଭଳିଆ ଲାଇନ୍ ଲାଗିଛି। ପେଟ୍ରୋଲ ସରିଗଲାଣି ଭାଇ, ବେଳା ଖରାପ। ଏତେ ଲାଇନ୍ ଲାଗିଥିଲା ଯେ ଶେଷକୁ ପେଟ୍ରୋଲ ହିଁ ସରିଗଲା। କ'ଣ କରିବାରେ ଭାଇ? ପେଟ୍ରୋଲ ପୁରା ଶେଷ, ଟାଙ୍କି ବନ୍ଦ କରିଦେଇଛନ୍ତି। ବହୁତ ଅସୁବିଧା ଭାଇ, ପେଟ୍ରୋଲ ବିନା ବହୁତ ଅସୁବିଧା। ଗାଡ଼ି ଚାଲିବନି ଆଉ, ସବୁ ଟାଙ୍କି ଏବେ ବନ୍ଦ। ଯୋଉଠି ଟାଙ୍କି ଖୋଲା ଅଛି, ଟୋଟାଲ ଉପରେ ଫୁଲ ଟାଙ୍କି କରିଦିଅ, ଆଗକୁ ଆଉ ପେଟ୍ରୋଲ ହିଁ ମିଳିବନି ନା କଣ? ବହୁତ ଅସୁବିଧା ଭାଇ, ବହୁତ ଅସୁବିଧା। ଖୋଲା ପେଟ୍ରୋଲ ପକେଇବାକୁ ପଡ଼ିବ ନା, ଯଦି ଟାଙ୍କିରେ ନଥିବ ଏକ୍ସଟ୍ରା ପଇସା ଦେଇକି ଖୋଲା ପେଟ୍ରୋଲ ପକେଇବାକୁ ପଡ଼ିବ। ଆଉ କଣ କରିବା, ଆଉ କିଛି ଉପାୟ ନାହିଁ।
140 ଟଙ୍କା ଲେଖା ବିକୁଛନ୍ତି ବାହାରେ।
140 ଟଙ୍କା ଲେଖା ବିକୁଛନ୍ତି ବାହାରେ। 200 ଟଙ୍କା ହେଲେ ବି ଲୋକ ପକେଇବେ। 200 ଟଙ୍କା ହେଲେ ପକେଇବେନି? ନିହାତି ପକେଇବେ। ଯେହେତୁ ଗାଡ଼ି ଗୋଟେ ଅଛି ମାନେ ପେଟ୍ରୋଲଟା ତ ନିହାତି ଦରକାର। 200 ଟଙ୍କା ହେଲେ ବି ପକେଇବେ। ଆମ ଭାରତ ସରକାର କାହିଁକି ଏମିତି ଅତ୍ୟାଚାର କରୁଛନ୍ତି ଆମ ଉପରେ? ପେଟ୍ରୋଲ ମିଳିବନି, ଡିଜେଲ ମିଳିବନି, ଏହାପରେ ନେଟ୍ ବି ବନ୍ଦ ହେବାର ସମ୍ଭାବନା ଅଛି ନାଇଁ କି? ତାପରେ ଇଣ୍ଟରନେଟ ବି ବନ୍ଦ ହେଇଯାଇପାରେ। ଇଣ୍ଟରନେଟ ବନ୍ଦ ହେଲେ ତ ସବୁ ବନ୍ଦ, ଆଉ କିଛି ରହିବନି। ଟୋଟାଲ ଉପରେ ଆସ୍ତେ ଆସ୍ତେ ଏଇଭଳିଆ କଳିଯୁଗ ପୁରା ଶେଷ ହବ। ସେଇମାନେ ବଞ୍ଚିବେ ଯୋଉମାନେ ଗୋଡରେ ଗୋଟେ ଗୋଟେ କଳା ସୂତା ବାନ୍ଧୁଛନ୍ତି, ସେଇମାନେ ହିଁ ବଞ୍ଚିବେ, ଆଉ କେହି ରହିବେନି, ସବୁ ସଫା ହେଇଯିବ। ଏତେ ଆଶା ଭରସା କରିକି ଆସିଛି ପେଟ୍ରୋଲ ଟିକେ ପକେଇବି ବୋଲି। ଦେଖାଯାଉ ଟାଙ୍କିଟା ଖୋଲା ଅଛି କଣ। ସବୁ ଟାଙ୍କି ତ ବନ୍ଦ ହେଇଗଲାଣି, ଏଇ ଟାଙ୍କିଟାକୁ ଟିକେ ଭରସା ଅଛି। ଯଦି ଭଗବାନଙ୍କ କୃପାରୁ ଯଦି ପେଟ୍ରୋଲଟା ମିଳିଯାଏ, ତାହେଲେ ଟାଙ୍କିଟା ପୁରା ଫୁଲ କରାହବ ନା, ଆଉ ଚାନ୍ସ ମିସ୍ କରାହବ, କାହିଁକିନା ଏବେ ପେଟ୍ରୋଲ ତ ଆସିବା ବନ୍ଦ ହେଇଯିବ। ବହୁତ ହଇରାଣ। ଦେଖାଯାଉ ପେଟ୍ରୋଲ ଅଛି କଣ। ଆମେ ବି ବହୁତ ସ୍ପିଡରେ ବି ଯାଉଛୁ, ଯଦି ଆମ ନମ୍ବର ପଡ଼ିଗଲା ମିଳିଯାଇପାରେ। ଲେଟ୍ କରିଗଲେ ନମ୍ବର ନ ପାଇଲେ ଆଉ କିଛି ବି ମିଳିବନି। ଫାଇନାଲି ଏବେ ଆମେ ପେଟ୍ରୋଲ ଟାଙ୍କି ପାଖାପାଖିରେ ପହଞ୍ଚିଲୁ। ଦେଖାଯାଉ ଏଠି ପେଟ୍ରୋଲ ଟାଙ୍କିଟା ଖୋଲା ଅଛି କଣ। ଲାଗୁଛି ଖୋଲା ଥିଲା ଭଳି। ଦେଖିବା। ହଁ, ଖୋଲା ଅଛି, ଯାହା ହଉ ଖୋଲା ଅଛି। ହଁ, ଭିଡ଼ ହେଲେ ବି ମଧ୍ୟ ଖୋଲା ଅଛି। ଲାଇନରେ ରହିଯିବା, ପକେଇଦବା।
କୋଉଠି ଆଉ ଲାଗିବନି।
ଯାହା ହଉ ଫାଇନାଲ କିନ୍ତୁ ଖୋଲା ଅଛି। ବାବା, ଭିଡ଼, ପ୍ରବଳ ଭିଡ଼। କୋଉ ଟାଙ୍କିର ନାହିଁ ଭାଇ, ଯାହା ହଉ ଏଇ ଟାଙ୍କିଟାରେ ମିଳିଗଲା, ସେଇଟା ବହୁତ ବଡ଼ କଥା।
ମିଳୁଛି ନା ନ ମିଳୁଛି?
ଯେପର୍ଯ୍ୟନ୍ତ ଆମ ଟାଙ୍କିରେ ଲୋଡ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କିଛି ବି କହିପାରିବୁନୁ। କେତେ ଖୁସି ହେଲ ଯୋଉ ଟାଙ୍କିଟା ଖୋଲା ଅଛି ବୋଲି?
ଏଇଭଳିଆ ପଡ଼ିବା ଦରକାର।
ପଡ଼ି ସାରିଲା ପରେ ଜଣା ପଡ଼ିବ ନା। ଯେପର୍ଯ୍ୟନ୍ତ ନ ପଡ଼ିଛି ସେ ପର୍ଯ୍ୟନ୍ତ କିଛି କହିବନି, କାହିଁକି ନା ଲୋକ ଦେଖୁଥିବେ କୋଉ ଭଳିଆ ଏଠି ପୁରା ଫୁଲ ଫୁଲ ଲୋକ। ତା ଭିତରେ ଖରାରେ ପୁରା ଚଡ଼ଚଡ଼ା ହେଇଗଲୁଣି। ଖାଲି ଅପେକ୍ଷା କରୁଛୁ ତେଲଟା ପଡ଼ି ସାରୁ, ତାପରେ ଜଣା ପଡ଼ିବ। ଯାଅ, ପିଲାଟା କିନ୍ତୁ ତେଲ ପକେଇବ ବୋଲି କି କଷ୍ଟ, ଓହୋ, ଖରାରେ ଝାଳରେ ବୁଡ଼ିଗଲାଣି ପୁରା, ପୁରା ଓଦା ହେଇଗଲାଣି। ଖାଲି ତେଲଟା କେମିତି ପକେଇବ। ଆଉ 2ଟା ଗାଡ଼ି ପରେ ତାର ତେଲ ଫୁଲ ହବ। ଆଉ ଅପେକ୍ଷା ଅପେକ୍ଷା କର, ଆଉ ଟିକେ ଖରା ଛିଡ଼ା, ଗୋରା ପଡ଼ିଯିବୁ। କି କଷ୍ଟ! ଏତେ କଷ୍ଟ ପରେ ଏସବୁ ସ୍କୁଟିରେ ଏବେ ପେଟ୍ରୋଲ ଏବେ ଲୋଡ ହଉଛି। ପିଲାଟା କିନ୍ତୁ ବହୁତ ଖୁସି ହେଇଗଲା। ଟାଙ୍କି ପୁରା ଫୁଲ, ଆଉ ଟେନସନ ନାହିଁ। ରେଡି।
ଫାଇନାଲି ଟାଙ୍କି ଫୁଲ।
ଫୁଲ। ଗରମ ଦିଅ।
ଗରା ପଡ଼ିଲ ଅଧିକ।
ହଁ।
ଯାଉ, ଫାଇନାଲି ଏବେ ଟାଙ୍କିଟା ପୁରା ଫୁଲ ହେଇଗଲା, ଆଉ ଏବେ ଟେନସନ୍ ନାହିଁ। କେତେ ଜାମ୍ ଦେଖିପାରୁଥିବେ। କେବଳ ଏଇ ଗୋଟିଏ ଟାଙ୍କି ଖୋଲା ଅଛି ପୁରୀରେ, ଆଉ କୋଉ ଟାଙ୍କି ଖୋଲା ନାହିଁ। ଯାଉ, ଫାଇନାଲି ଆମେ ଆସିକି ପେଟ୍ରୋଲଟା ପକେଇଲୁ, ଆଉ ପେଟ୍ରୋଲଟା ବି ଆଭେଲେବୁଲ୍ ଅଛି। ପୁରୀ ଟାଉନରେ କୋଉଠି ପେଟ୍ରୋଲ ନାହିଁ, କେବଳ ବାଟମଙ୍ଗଳା ଆସିଲା ବେଳକୁ ଯୋଉ HP ଟାଙ୍କି, ସେଇଠି ହିଁ ପେଟ୍ରୋଲ ଅଛି, ଆଉ କୋଉଠି ନାହିଁ। ଭାଇ, ବହୁତ କଷ୍ଟରେ ଆସିଥିଲୁ, ଯାହା ହଉ ଖୁସି ଲାଗିଲା, ଟାଙ୍କି ଫୁଲ କରିଦେଲୁ। କେତେ ଖୁସି? ବହୁତ ବହୁତ ଖୁସି। ରହିଲୁ, ଟାଟା, ବାଏ ବାଏ।